ପାଣି ଆସୁଛି, ମଇଳା ପାଣି ଆରି ଘର ଭିତରେ ସବୁ ସମି ଯାଉଛି।
ସମୁଦ୍ର ପରି ଗାଁ ଭିତରକୁ ମାଡ଼ି ଆସିଲା ବିଷାକ୍ତ ପାଣି। ବିଧାୟକ ବି ଚିନ୍ତାରେ ପଡ଼ିଲେ, ଇଏ କ'ଣ କରୁଛି ବେଦାନ୍ତ? ମାଲାମାଲ ହେବ କମ୍ପାନୀ, କିନ୍ତୁ ଗାଁ ଲୋକେ ମରିବେ। ମୁଣ୍ଡରେ ହାତ ଦେଇଦେଲେ ଗାଁ ଲୋକ କୁଆଡ଼େ ଯିବେ?
କରି ଆମର ଲୋକମାନେ ସେଠି ଗାଧଉଛନ୍ତି। ତା ସହିତ ଆପଣଙ୍କର ଗୃହପାଳିତ ପଶୁ ସେଇ ପାଣିକୁ ବ୍ୟବହାର କରୁଥିଲେ। ତେଣୁ ସେମାନେ ଯଦି ସେଇ ପାଣିକୁ ବ୍ୟବହାର କରିବେ, ନିହାତି ଭାବରେ ଅନେକ ଧନଜୀବନ କ୍ଷତି ହେବ।
ଗାଁ ଲୋକେ କାନ୍ଦୁଛନ୍ତି, ଗାଁରେ ରହିବେ ନା ଗାଁ ଛାଡ଼ି କୁଆଡ଼େ ଚାଲିଯିବେ? ନଦୀ ନାଳକୁ ଗାଈ ଗୋରୁ ଛାଡ଼ିବାକୁ ମଧ୍ୟ ଡରୁଛନ୍ତି। ବିଷାକ୍ତ ଜଳ ମିଶ୍ରିତ ଏହି ମାଟି ଏବେ ଗାଁ, ନଦୀ, ନାଳ ସବୁରେ ମିଶିଗଲାଣି। ଆଉ ସେଇ ଦୂଷିତ ଜଳକୁ ପିଇଲେ ଗାଈ ଗୋରୁ ଚାଲି ଯାଇପାରେ ଜୀବନ, ଯାହାକୁ ନେଇ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ବିଧାୟକ ସମସ୍ତଙ୍କୁ ଚିନ୍ତାରେ ପକାଇଛି ଏହି ଘଟଣା। କିନ୍ତୁ ଏଥିରେ ବେଦାନ୍ତ ଖୁସିରେ ଅଛି। ଯେଉଁ କମ୍ପାନୀ ପାଇଁ ଗାଁ ଲୋକେ ନିଜ ଭିଟାମାଟି ଛାଡ଼ିଥିଲେ, କମ୍ପାନୀ ହେଉ ଅଞ୍ଚଳର ଉନ୍ନତି ହେବ, କିନ୍ତୁ ସେହି ଅଞ୍ଚଳର ଲୋକେ ଏବେ ନିଜ ଜୀବନକୁ ସୁରକ୍ଷିତ ମଣୁନାହାନ୍ତି। ବିପଦରେ ପଡ଼ିଛନ୍ତି ଗାଁ ଲୋକେ। ଗାଁ ଭିତରେ ପଶିଗଲାଣି ବେଦାନ୍ତ କମ୍ପାନୀର ଏହି ବିଷାକ୍ତ ପାଣି ବା ରେଡ୍ ମଡ୍। ଏଥିରେ ବହୁ ପ୍ରକାର କେମିକାଲ ମିଶି ରହିଛି, ଯାହାକି ମଣିଷର ଜୀବନ ପ୍ରତି ବିପଦ ରହିଛି।
ବେଦାନ୍ତ ଅଛି ଆରି ଜଷ୍ଟ ପାଣି ସବୁ ଛାଡ଼ି ପକାଉଛନ୍। ଆରି ଖାଇବା ପାଣି ଲଗେ ବି ନାହିଁ, ପିଇବା ପାଣି ଲଗେ ବି ନାହିଁ। ସେଦିନେ ସେ ନଳକୂଆଁରେ ବି ସବୁ ପାଣି ସମିଗଲା। ସେମିତିରେ ଆମେ ରୋଷେଇ ବାସେଇ ବି କରିପାରିଲୁ ନାହିଁ ସେମିତିରେ।
ହଁ ଆଜ୍ଞା, କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ କମ୍ପାନୀ ଶୂନ୍ୟ ଦୁର୍ଘଟଣା ପ୍ରବଣତାର ପୁରସ୍କାର ପାଉଥିବା ବେଦାନ୍ତ କମ୍ପାନୀର ଦିନକୁ ଦିନ ଦେଖିବାକୁ ମିଳୁଛି ବିଭିନ୍ନ ଦୁର୍ଘଟଣା। କମ୍ପାନୀର ପାଖାପାଖି ଅଞ୍ଚଳରେ ରହୁଥିବା ଲୋକେ ଏବେ ଡରରେ ରହିଛନ୍ତି, ଗାଁ ଛାଡ଼ିବାକୁ ବସିଲେଣି। ଘରେ ପଶିଯାଉଛି କଷ୍ଟିକ୍ ବା କମ୍ପାନୀର ଏହି କେମିକାଲ ମିଶ୍ରିତ ଜଳ, ଲୋକଙ୍କ ଚାଷ ଜମିରେ ଫସଲ ନଷ୍ଟ କରୁଛି। ଏ ଦୃଶ୍ୟ ବି ଦେଖିପାରୁଥିବେ ଆପଣ। ହେଲେ ଗରିବ ମଣିଷର ଦୁଃଖ କୁଆଡ଼େ କାହାକୁ ଦେଖାଯିବ? ନା ସେମାନେ ପ୍ରତିବାଦ କଲେ କମ୍ପାନୀ ସେମାନଙ୍କ କଥାକୁ ଗୁରୁତ୍ୱ ଦେବ? ହେଲେ ଏବେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଆଜି ପୁରା ଓଡ଼ିଶା ଦେଖୁଛି ଆଉ ଜାଣୁଛି ଯେ ବେଦାନ୍ତ କେଉଁଭଳି ଭାବେ ଅବହେଳା କରିଚାଲିଛି। ନିଜେ ମାଲାମାଲ ହେଉଛି, କିନ୍ତୁ ଆଖପାଖ ଅଞ୍ଚଳରେ ରହୁଥିବା ଗରିବ ଲୋକଙ୍କ ଜୀବନକୁ ବିପଦରେ ପକାଉଛି।
ନା ରାତି ନିଦ ନାଇଁ କି ଦିନେ ଭୁକେ ନାଇଁ, ହେନ୍ତେ ସିଷ୍ଟମ ଯେନ୍ ଅବସ୍ଥା କରିଦଉଛନ୍। କାର ଘରେ ତ ଦାଣ୍ଡାଟେ ସମି ଯାଉଛେ, କାର ଘରେ ତ ବାଡ଼ିଆଡ଼େ ସମି ଯାଉଛେ। ସବୁ ଜାଗାରେ ଅଣ୍ଟେ ଅଣ୍ଟେ ପାଣି ହେଇଗଲା। ଏବେ ତକ ବି କୌଣସି ଲୋକ ନାଇଁ କେ ଆମର ବେଦାନ୍ତର କୌଣସି କର୍ତ୍ତୃପକ୍ଷ ପାଖେ ପାଦ ମାରବାର ନାଇଁ। ତା ଏବେ ଦେଖ ନା ଆଜ୍ଞା, ଏଇ ପ୍ରୋସେସ୍ ୱାଟର ଲେକ୍ ଯେନ୍ଟା ପୁରା ଭାଙ୍ଗିଛେ ଯେ ଆମର କେନ୍ ଗାଧବାର ସୁବିଧା ନା କେନ୍ ଗାଈ ଗୋରୁ ପିଇବାର ପାଣିର ସୁବିଧା ନା ଆମେ କାଁଟା କର।
କରି ଆମର ଲୋକମାନେ ସେଠି ଗାଧଉଛନ୍ତି। ତା ସହିତ ଆପଣଙ୍କର ଗୃହପାଳିତ ପଶୁ ସେଇ ପାଣିକୁ ବ୍ୟବହାର କରୁଥିଲେ। ତେଣୁ ସେମାନେ ଯଦି ସେଇ ପାଣିକୁ ବ୍ୟବହାର କରିବେ, ନିହାତି ଭାବରେ ଅନେକ ଧନଜୀବନ କ୍ଷତି ହେବ। ତା ସହିତ ସଂକ୍ରାମକ ରୋଗ ବ୍ୟାପିବାର ମଧ୍ୟ ଆଶଙ୍କା ଅଛି। ତେଣୁ ସରକାର ଏହାର ଉଚିତ ପଦକ୍ଷେପ ନିଅନ୍ତୁ।
ପ୍ରୋସେସ୍ ୱାଟର ପଣ୍ଡ ବା ଏହି ବନ୍ଧ ଭାଙ୍ଗିଯିବାରୁ ବଡ଼ ଘାଇ ସୃଷ୍ଟି ହୋଇ କେମିକାଲ ଡଷ୍ଟ ପାଣି ଚାଷ ଜମିରେ ମାଡ଼ି ଯାଉଛି। ରାସ୍ତା ଉପରେ ଆଣ୍ଠୁଏ ପାଣି, ନଦୀ ଓ ବିଲରେ ବି ପାଣି ପଶିଗଲାଣି। ଏମିତିକି ଗାଁ ଭିତରେ ମଧ୍ୟ ପଶିଲାଣି ଏହି ରେଡ୍ ମଡ୍, ଯେଉଁଥିରେ ମିଶି ରହିଛି ବିଷାକ୍ତ କେମିକାଲ, ଆଉ ଯାହାଫଳରେ ଚାଷ ଜମି ସବୁ ନଷ୍ଟ ହେବାକୁ ବସିଲାଣି। ତେବେ ନଦୀ ଭିତରେ ଏହି ପାଣି ମିଶିବା ଦ୍ୱାରା ଚର୍ମ ରୋଗର ଆଶଙ୍କା ମଧ୍ୟ ରହିଛି। ତେବେ ଗାଈ ଗୋରୁ ସେହି ପାଣି ପିଇଲେ ସେମାନଙ୍କର ଜୀବନ ଚାଲିଯିବା ଚିନ୍ତାରେ ଏବେ ଲୋକେ ଗାଈ ଗୋରୁକୁ ଘରୁ ଛାଡ଼ୁନାହାନ୍ତି। ଏ ବଡ଼ ପ୍ରଶ୍ନ, କମ୍ପାନୀ କର୍ତ୍ତୃପକ୍ଷ ଏ ଗରିବ ଲୋକଙ୍କ ଜୀବନ ପ୍ରତି କାହିଁକି ଏତେ ଅବହେଳା କରୁଛି? ସେମାନଙ୍କ ସ୍ୱାସ୍ଥ୍ୟ ଆଉ ଜୀବନର ମୂଲ୍ୟ ବେଦାନ୍ତ ପାଇଁ କ'ଣ କିଛି ନୁହେଁ? ଏପଟେ ସ୍ଥାନୀୟ ଲାଞ୍ଜିଗଡ଼ ବିଧାୟକ ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହ ଏଭଳି କମ୍ପାନୀର ଅବହେଳାକୁ ନିନ୍ଦା କରିଛନ୍ତି।
ବେଦାନ୍ତର କର୍ତ୍ତୃପକ୍ଷ ଉପରେ ସରକାର ପେନାଲ୍ଟି ଲଗାନ୍ତୁ ଏବଂ ସେଇ ଚାଷୀମାନଙ୍କୁ ଜମି ଯଦି ଚାଷ ଉପଯୋଗୀ ନ ହୁଏ, ଚାଷ କରିବା ପାଇଁ ଉପଯୋଗୀ ନ ହୁଏ, ସେଇ ଜମିର ସମ୍ପୂର୍ଣ୍ଣ ମୂଲ୍ୟ ଦେବା ପାଇଁ ସରକାରଙ୍କ ପାଖରେ ମୁଁ ଦାବି ରଖୁଛି। ତାର ଉଚିତ ତଦନ୍ତ କରାଯାଉ ଏବଂ ଯଥାଶୀଘ୍ର ସେମାନେ କ୍ଷତିପୂରଣ ଦିଆଯାଉ। ଯଦି ଏଇ କ୍ଷତିପୂରଣ ଦିଆ ନଯାଏ, ତାହେଲେ ନିହାତି ଭାବରେ ମୁଁ ଲୋକଙ୍କ ସହିତ ଅଛି, ଲୋକଙ୍କ ସହିତ ଆମେ ଆନ୍ଦୋଳନ କରିବା ବି ପଛେଇବୁ ନାହିଁ।
ବ୍ୟୁରୋ ଇନପୁଟ ସହିତ କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀ ରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।